ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଭାବରେ ହେଉ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ହେଉ, ସେ ଉଭୟ ବିଭାଗରେ ତାଙ୍କର ଯେଉଁ ପାରଦର୍ଶିତା, ଯେଉଁ ଦକ୍ଷତା ପ୍ରତିପାଦିତ କରିଛନ୍ତି, ଆଜି ଯେଉଁ କଟକ ସହରର ବିକାଶର ମୂଳଦୁଆ ପଡ଼ିଥିଲା ତାହା ସମସ୍ତେ କଟକବାସୀ ଜାଣିଛନ୍ତି। ଭୁବନେଶ୍ୱରର ମୂଳଦୁଆ, ପୁରୀ ସହରର ମୂଳଦୁଆ, JNUR ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ, ଏସବୁ ଜାଣିଛନ୍ତି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଥିଲାବେଳେ ଐତିହାସିକ ରେଭେନ୍ସା କଲେଜକୁ ଏକକ ବିଶ୍ୱବିଦ୍ୟାଳୟ କରିବା ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଡ୍ରେସ୍ କୋଡ଼୍ ଲଗେଇଥିଲେ, ତାହା ସମସ୍ତ ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଗ୍ରହଣ କଲେ, ଇଏ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଆଉ ତାଙ୍କର କ୍ଷତିରେ ନିଶ୍ଚିତ ରୂପେ ମୋର ବ୍ୟକ୍ତିଗତ ସହ ଭାରତୀୟ ଜନତା ପାର୍ଟି, ରାଜ୍ୟବାସୀ, ବିଶେଷ କରି କଟକବାସୀଙ୍କର ଏକ ଅପୂରଣୀୟ କ୍ଷତି ହେଇଛି।